ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ବୋଇଲେ ବାଇନ, ତମେ ଏକା ଯେ କଥା ସବୁ କହୁନ, ଏଗୁଡ଼ା ଫୁଲ ଫାଲତୁ କଥା।
ନିର ନାର ନାର ନନ ନିର ନା ନା ନା।
ଭାଇନା, ନମସ୍କାର।
Welcome, welcome. ଆଉ ଭଲ ଗା ଆୟ ଆୟ ଅମ୍ମା। ଭାଇନା, ତମ ନାଁଟା କଣ?
କିସ, ମୋ ନାଁ ନା?
ହଁ।
ମୋ ନାଁ କୈଳାସ।
କଣ?
ଶ୍ରୀ କୈଳାସ।
ଓହୋ ହୋ।
ଶ୍ରୀ କୈଳାସ ଚନ୍ଦ୍ର।
ଶ୍ରୀ କୈଳାସ ଚନ୍ଦ୍ର?
ହୁଁ।
ଆଉ?
ଶ୍ରୀ କୈଳାସ ଚନ୍ଦ୍ର ସେନାପତି।
ଓହୋ, ବୋଲେ ଫସିଗଲା ଭାଇନା।
କାଇଁ, ତମ ନାଁଟା କିସ କି?
ଏଟା ପରମ ସ୍ୱାମୀ।
ହେଁ, ପରମ?
ରାମାନନ୍ଦ ପରମ ସ୍ୱାମୀ।
ଓହୋ।
ଏଟା ଭେଙ୍କଟ ପ୍ରସାଦ ରାମାନନ୍ଦ ପରମ ସ୍ୱାମୀ।
ସଇଲା।
ସାଇବିରା ଭେଙ୍କଟ ପ୍ରସାଦ ରାମାନନ୍ଦ ପରମ ସ୍ୱାମୀ। ଶ୍ରୀଲକ୍ଷ୍ମୀ ସାଇବିରା ଭେଙ୍କଟ ପ୍ରସାଦ ରାମାନନ୍ଦ ପରମ ସ୍ୱାମୀ।
ଆରେ ବାପା, ଆହୁରି ଅଛି।
ଭେଙ୍କଟେଶ୍ୱର ଶ୍ରୀଲକ୍ଷ୍ମୀ ସାଇବିରା ଭେଙ୍କଟ ପ୍ରସାଦ ରାମାନନ୍ଦ ପରମ ସ୍ୱାମୀ।
ଆତ୍ମ କାହାଣୀ କହୁଛି।
ଶ୍ରୀନିବାସ ଭେଙ୍କଟେଶ୍ୱର ଶ୍ରୀଲକ୍ଷ୍ମୀ ସାଇବିରା ଭେଙ୍କଟ ପ୍ରସାଦ ରାମାନନ୍ଦ ପରମ ସ୍ୱାମୀ।
କିସ କେତେ ବାଟ କି?
ରାମନ ଜିଉଲୁ ଶ୍ରୀନିବାସ ଭେଙ୍କଟେଶ୍ୱର ଶ୍ରୀଲକ୍ଷ୍ମୀ ସାଇବିରା ଭେଙ୍କଟ ପ୍ରସାଦ ରାମାନନ୍ଦ ପରମ ସ୍ୱାମୀ।
କିସ?
ସୀତାରାମନ ଜିଉଲୁ ଶ୍ରୀନିବାସ ଭେଙ୍କଟେଶ୍ୱର ଶ୍ରୀଲକ୍ଷ୍ମୀ ସାଇବିରା ଭେଙ୍କଟ ପ୍ରସାଦ ରାମାନନ୍ଦ ପରମ ସ୍ୱାମୀ। ନର ନାରୀ ନାରୀ
ହେ ପରମ ସ୍ୱାମୀ, କି ଫାଲତୁ କଥା।
అయ్యా మారనాయ వంద కోలి ఓరకత్తిన ఓలా
ଭାଇନା, ନମସ୍କାର।
ହଁ, ଇଏ କୈଳାସ କି?
କିସ, ଗୀତ ଗାଉଛ ନା କିସ?
ହଁ, ବୋଲେ ଆମ ସାଉଥ ସଙ୍ଗୀତ ଏକା। ବୋଲେ ସାଉଥରେ ଯେ ସଙ୍ଗୀତ ବୋଲେ ୱାର୍ଲଡ ଲେଭେଲ ସେମିତିଆ ସଙ୍ଗୀତ ଏକା ଆମେ ପାଇବନି।
ନା, ମତେ ତ ଶୁଭୁଥିଲା କିସ ଏ ନା ମୁନ୍ନା, ଇଏ କିସ ଗୀତ?
ଇଏ ନା ମୁନ୍ନା କିଏ ଗାଇଲା?
ଆଉ
ହେଲା ବୋଲେ ଆମର ଏକା ଏସ୍ ପି ବାଲସୁବ୍ରମଣ୍ୟମ ବୋଲେ ତାଙ୍କ ପାଦୁଲ ନେବା ନାହିଁ ବୋଲେ ଲୋକ ମିଳୁନାହାନ୍ତି। ହେଲା, 25,000 ଗୀତ ଏକା ସେ ଗାଇଥିଲେ। ଲତା ମଙ୍ଗେଶକର ତମ ସେତିକି ଏକା ଗୀତ ଗାଇନଥିବ।
ନା।
ଆମର ଯେ ଚିତ୍ରା କଥା କୁହ ବୋଲେ ମାଧବନ କିଏ କରିছে, ଯେତେ ସିଙ୍ଗର ଏକା ଅଛନ୍ତି ବୋଲେ କିଅଣ ପୁରୀ ଗାଉଛନ୍ତି ଗୀତ ବୋଲେ ବିଶ୍ୱାସ କରିବନି। ତାଙ୍କ ଆଗରେ ବୋଲେ ତମ ଓଡ଼ିଆ ଗୀତ ଆସି ତମେ ମତେ କହିବେ ରାମା ମୁନ୍ନା ମୁଁ ଗାଇଲି ତମ ଆଗରେ।
ଭାଇନା, ସେରକମ କଥା କହିବନି, ବୁଝିଲ?
ହଁ।
ଆମର ଯୋଉ ଗୀତ ତୁମେ ଶୁଣିଛ?
କିଅଣଟା ଗୋଟେ ଗୀତ ମତେ କହିଲ।
କିସ କିସ ଶୁଣିଛ କହିଲ?
କିଅଣଟା ମୁଁ ବୋଲେ 2 ମାସ ହେଲା ଆସିକି ତମର ଜଳେଶ୍ୱର ରେଲୱେ ଷ୍ଟେସନରେ ମୁଁ ଚାକିରି କରିଛି ତ ବୋଲେ ଏଇଠି ତମ ସାଙ୍ଗରେ ଏକା ମୋର ଚିହ୍ନା ହେଲା ବୋଲେ ଏକା ତମ ଗୀତ ଏକା ମୁଁ ଶୁଣିଛି, ବୁଝି ସାରିଲିଣି ତମେ ସବୁ କିଅଣଟା ଏଇଠି ଛତା କରୁଛ। ଗୋଟେ ଗୀତଟେ କହିଲେ।
ଶୁଣ, ଶୁଣ। ଜହ୍ନ ଆମକୁ ଲୁଚି ଦେଖୁଛି।
ବୋଲେ ଜହ୍ନର କିଛି କାମ ଧନ୍ଦା ନାହିଁ ଯେ ବୋଲେ ତମ ଜହ୍ନ ବୋଲେ ତମକୁ ଏକା ଦେଖୁଛି। ବୋଲେ ଜହ୍ନ ଘର ଭିତରେ ତମେ ପଶିକି ହଉନା ବା ତମ ଘର ଉପରକୁ ଜହ୍ନ କେମିତି ଦେଖିବ? ଆଉ ଗୋଟେ ଗୀତ କହୁନୁ, କଣଟେ ଗୀତ କହିବ ଏକା?
କିସ ଗୀତ ଗାଇମି? ଦେଖ।
ହଁ।
ଏଇ ଯେ ବନଲତା ପାହାଡ, ଆହାରେ ଦିଶେ କେଡ଼େ ସୁନ୍ଦର।
ଆହା। ଆହା।
ଓ ଏଠି ଦିନ ସରେ ନା, ଏଠି ରାତି ସରେ ନା। ଗା ଦେଖି, ଏରକମ ଗୀତ ଗାଇକି ଦେଖା ଦେଖି।
ଆରେ ଏଟା ମୋ କଥା ଗୋଟେ କହିବା।
ଶୁଣା, ଶୁଣା।
ଶୁଣିବ। ଗୋଟେ କଥା କହି ଶୁଣିବ।
ଶୁଣୁନୁ।
ବୋଇଲେ ଏକା ଯେ ଆମର ତେଲେଙ୍ଗା ଯୋଉ ଗୀତ ଅଛି ବୋଇଲେ ଆମର ସେଠି ଗୋଟେ ନିୟମ ଅଛି ରେ। ଗୋଟେ ପିଲା ଏକା ଯେତେବେଳେ ସ୍କୁଲରେ ଆଡମିସନ ହବ ବୋଇଲେ ସେ ଆମର ଗୀତ ଶିଖିବ, ନହେଲେ ଏକା ଆମ ନାଚ ଶିଖିବ, ହେଲା କି? କିନ୍ତୁ ତମର ପରା ଏଠି ଓଡ଼ିଆ ଲୋକ ଯାକ ତମ ଗୀତ ଶୁଣୁନାହାନ୍ତି। ହେଲା, ତମ ଓଡ଼ିଆ ସିନେମା ପରା ଖାଲି 119ଟା ହଲ୍ ତମ ଓଡ଼ିଶାରେ ଏକା। ମୁଁ ଆସି ସବୁ ଡିଟେଲ୍ସ ଡାଟା ନେଲିଣି। ଆମର ବିଶାଖାପାଟଣାରେ ଏକା 220ଟା ହଲ୍, ହେଲା କି? ବୋଇଲେ ଆମ ଆଗରେ କଲଚରାଲ ସଂସ୍କୃତ ଆଗରେ, ସଂସ୍କୃତି ଆଗରେ ଏକା ତମେ ଏଇ ଯୋଉ ଓଡ଼ିଆ କିଛି ପାରିବ ନାହିଁ, ହେଲା?
ଏ ଭାଇ, ପରମ ଭାଇ, ସେରକମ କଥା ଜମା କହିବୁନି।
ବୋଇଲେ ଶୁଣ, ଆମର ଏକା ଯେ ଗୀତ ଅଛି ବୋଇଲେ କାଚ ମାର୍କା ଗୀତ।
ଦେଖା ତ।
ବୋଇଲେ ରାମା ଚିଲକମ୍ମା ବୋଇଲେ ପ୍ରେମା ମଲକମ୍ମା, ବୋଇଲେ ରାମା ଚିଲକମ୍ମା ଦେଖିଲ, ବୋଇଲେ ଆମ ଗୀତରେ ଏକା ତମକୁ ତାଳ କୁଟୁଛି।
ବୋପାଲ। ସେରକମ ଆମର ବି ଅଛି।
ହଁ, କହିଲା ଗୋଟେ ଗୀତ ସେମିତି ଏକା ତମ ନାଇଁ।
ନା।
ବୋଇଲେ ଆମର କହୁଛି, ମୁଁ କହୁଛି ଶୁଣ, ବୋଇଲେ ଆମର ଏକା ଗୋଟେ ଗୀତ ହେଲା ବୋଇଲେ ସାଲ୍ଟେ ଏକା ତା ଭିଣେଇ ଦେଖିକି ଗାଉଛି।
କିସଟା?
ଆମ ଇୟା ନିଟି ଟୁକୁରୁ କୁଟୁକୁରୁ ବାଉଲ ଶୁକ୍ଲୁ ବାଉ ନିମେଦା ପ୍ରେମା କୁଟୁକୁରୁ ବାଉଲ ଶୁକ୍ଲୁ ବାଉ। ଏଇ ଗୀତକୁ ଏକା ତମ ଓଡ଼ିଆ ଯୋଉ ମ୍ୟୁଜିକ୍ ଡିରେକ୍ଟର ସବୁ ଅଛନ୍ତି ବୋଲେ ସିଏ ଆସିଲେ ତାଙ୍କ ହାରମୋନିୟମ ସୁର କଲେ, ସତେ ଛତା କରି ପକେଇଲେ, ନୂଆ ସୁରଟେ କରି ପକେଇଲେ।
ପରମ ଭାଇ, ଜମା ଗରମ କରା ନା ସେରକମ କଥା କିସ?
ଶୁଣ, ମୋ କଥା ଶୁଣିଲେ କଥା ନା, ମୁଁ ମିଛ କହି ନାହିଁ।
ଶୁଣା ଶୁଣା।
ସାଙ୍ଗେ ସାଙ୍ଗେ କଲେ ତାକୁ ଆମର ଦେଖ ଲୋ, ଦେଖ ଲୋ, ସେ କିଅଣ୍ଟେ କହୁଛି ବୋଲେ କୁଟକିରି ପିଟିକିରି ସେ ଆମକୁ କୁଟୁଛି। ବୋଲେ ଇଣ୍ଡିଆ ଗୀତ ଏକା ତମର ଏଠି କରୁଛି, ଆମକୁ କହିବ ନାହିଁ।
ଭାଇ ସେରକମ କହିବନି, ଏଇଟା ଫାଲତୁ କଥା।
ନା, ଫାଲତୁ ନା।
ଓ ପରମ ଗାରୁ।
ହଁ।
କଣ ଟ୍ରେନ ଫ୍ରେନ ଆଜି ନାହିଁ କି?
ନା, ବୋଲେ ଟ୍ରେନ୍ ତ ଏଇଟା ଏଇ ଜଷ୍ଟ ଆମର ଗୋଟେ ପୁରୀ ହାୱଡ଼ା ଗଲା ଗଲା, ସେପଟେ ପଳେଇଲା।
ଆଉ ଏଇଟା ଗାମୁଛା ଛାଟୁଛ?
ବା ଗାମୁଛା ଛାଟୁଛି ବୋଲେ ଆମର ମନେ ପଳେଇଲା ଏକା ଚିରୁଗାରୁ। ଚିରୁଗାରୁ ବୋଲେ ଜାଣିଛ ନା କି?
ନା।
ଚିରୁଗାରୁ ବୋଲେ ଚିରଞ୍ଜୀବୀ। ବୋଲେ ଆମ ସିନିୟର ସିଏ ଏକା ଗୋଟେ ତେଲୁଗୁରେ ଆମର ଯୋଉ ସାଉଥ ସିନେମାରେ ସିଏ ଏକା ଗୋଟେ ହିରୋ। ବୋଲେ କି ଷ୍ଟାଇଲ୍ ଦେଖିବ ରେ, ବୋଲେ ଚଷମା ଫିଙ୍ଗି ଦେଇଥିବେ ସେ ଉପରକୁ। ବୋଲେ ଚଷମା ଉପରେ ଥିବ, ବୋଇଲେ 15 ଜଣ ପିଟି ସାରିଲା ପରେ କହେ ଚଷମା ଆରେ, ବୋଇଲେ ଚଷମା ଆସିକି ଏକା ନାଗିବ। ବୋଇଲେ ଆମ ରଜନୀକାନ୍ତ ଗୋଟେ ହିରୋ, ବୋଇଲେ ତାଙ୍କୁ ଗୁଲଟେ ମାରିଦେବ ନା, ସେ ମରିବେନି। ସେ ସିଗାରେଟଟା ବୋଇଲେ ପାଟିରେ ନଗେଇଲା ପରେ ସେ ମରିବେ। ବୋଇଲେ ଏମିତିଆ ଷ୍ଟାଇଲ କଲେ ଆମର କୋଉଠି ଏକା ବୋଇଲେ ଆମ ସାଉଥରେ ହେଲେ ଦେଖିବ। ବୋଇଲେ ତମର ଏକା ଯୋଉ ସବୁ ଏଇଠି ହିରୋ ଯାକ ଅଛନ୍ତି, ବୋଇଲେ ଆମ ହିରୋଙ୍କ ପାସଙ୍ଗରେ ପଡ଼ିବେ ଜମା।
ପରମ ଗାରୁ, ଦେଖ ଦେଖ ଭାଇ, ଆମର ଏଇଠି ଆସିକି ଚାକିରି କରୁଛ, ଜମା ଆମ ଗାଁ ହିରୋ ମାନଙ୍କୁ ସେରକମ କଥା କହିପାରିବନି।
ଫିଲ୍ କରିନାହିଁ ବୋଇଲେ ମୁଁ କଣ କହୁଛି ନା ନା ମୁଁ କଣଟା କହୁଛି ଏକା ତମେ ବୁଝିବା ପାଇଁ ଚେଷ୍ଟା କର।
ଭଳିଆ କଥାବାର୍ତ୍ତା କରୁଛ। ବୁଝ।
ବୋଇଲେ ମୁଁ କହିବା କଥା ଯେ ଆମ ସାଉଥର ଯୋଉ ସିନେମା, ବୋଇଲେ ଗୋଟେ ଗୋଟେ ସିନେମା ଗୋଟେ ଦିନରେ ଏକା 300 କୋଟି ଟଙ୍କା ବେପାର କରୁଛି। ବୋଇଲେ ଆମ ଚିରୁଗାରୁ ବୋଇଲେ ଚିରଞ୍ଜୀବଙ୍କର ଯଦି ସିନେମା ଏକା ମୋ ମାନେ ସେ ଗୋଟେ ଏଗ୍ରିମେଣ୍ଟ ଦସ୍ତଖତ କରିଦେଲେ ଏକା ଆମର ଗୋଟେ ସିନେମା ହବାର ଅଛି ବୋଇଲେ ଲୋକ ଟିକେଟ୍ କିଣି ଆରମ୍ଭ କରିଦେବେ। ଯୋଉଦିନ ଫାଷ୍ଟ ଶୋରେ ଟିକେଟ୍ ପାଇছে, ବିଶ୍ୱାସ କରିବନି ରେ କୈଳାସ କି ସିଟ୍ ଚିରିଦେବେ ଲୋକ ଏକା ଇଏ କରିକି।
କେତେ ଫାଲତୁ ସିନେମା?
ଫାଲତୁ ସିନେମା ନାହିଁ, ଏବେ 300 କୋଟି ଟଙ୍କା ବେପାର କରୁଛି, ଫାଲତୁ ସିନେମା।
ଆଉ ସିଟ୍ ଚିରିଦେବା କଥା ଆମ ହିରୋ
ଖୁସି ବୋଇଲେ, ଖୁସି ବୋଇଲେ ତମ ହିରୋ ତ ବୋଇଲେ ଉତ୍ତମ ମହାନ୍ତି, ବୋଇଲେ ଅନୁ ବାବା, ଆଉ ଅନୁ ବାବା ସିଦ୍ଧାନ୍ତ।
ସିଦ୍ଧାନ୍ତ, ସିଦ୍ଧାନ୍ତ।
ହଁ, ସିଦ୍ଧାନ୍ତ, ଆଉ ସେ ଆକାଶ, ଆଉ ଗୋଟେ ସେ ସାବୁ ସାଚୁ, ଆଉ ଏ ସବୁ ଯୋଉ ସିନେମା ହିରୋ ଯାକ ଅଛନ୍ତି, ବୋଇଲେ ଆମ ସିନେମା ହିରୋ ଆଗରେ ବୋଇଲେ ସବୁ ବାଚ୍ଚା, ବୁଝିଲ ହେଲା କି?
କୋଉ ସିନେମା ଦେଖିଛ ଏଠି?
ହଁ, ବୋଇଲେ ଦେଖିଛେ ଚାରିଟା ଅଛି, ତାଣ୍ଡବ ଆଇଦ ଗୋଟେ, ଆଉ ତାପରେ ଗୋଟେ ସୀତା ବାବାୟ, ହଁ, ସୀତା ବାବାୟ, ଏସବୁ ଦି ଚାରିଟା ସିନେମା ଏକା ମୁଁ ଦେଖିଛି। ବୋଇଲେ ତମ ହିରୋକୁ ବୋଇଲେ ତମ ଓଡ଼ିଶାରେ ବି ଏକା ସବୁ ଲୋକ ଚିହ୍ନି ନଥିବେ।
ଆଉ?
କିନ୍ତୁ ଆମର ବୋଇଲେ ଚିରୁଗାରୁ ବୋଇଲେ ଯାହା ଘରେ ଘରେ ପଚାରିବୁ ତମର ସମସ୍ତେ ଏକା କହିବେ ଚିରଞ୍ଜୀବୀ, ହଁ, ବୋଇଲେ ସୁପର ହିଟ୍, ଏଟା କି ଷ୍ଟାଇଲ ହିଟ୍ ହେଲା।
କେହି ଚିହ୍ନି ନାହାନ୍ତି, ବେକାର ଫାଲତୁ କଥା କହୁଛ।
ନୀତି ଗାଢୁ ନୀତି ଭାଙ୍ଗୁ ନୀତି ଗାଢ ନୀତି ଭଙ୍ଗ ସୁପ୍ନରା ବାଲିଗରା ଯା ଜବୁର।
ଓ ପରମ ଭାଇନା, କଣ ସବୁଦିନ କହୁଥିଲ ତେଲୁଗୁ ଗୀତ ତେଲୁଗୁ ଗୀତ, ଆଜିକାଲି କିସ କହିଲନି ଓଡ଼ିଆ ଗୀତ ଗାଉଛ?
ନା ନା, ସେ ଘଟଣା କଣ କି ବୋଇଲେ ମୁଁ ଆମ ସେ ସାଉଥରେ ଥିଲାବେଳେ ଯେତେବେଳେ ମୋର ଏଠି ଜଳେଶ୍ୱର ଟ୍ରାନ୍ସଫର ହେଇନଥିଲା ଆଉ ରେଲୱେ ଷ୍ଟେସନ, ତା ଆଗରୁ ଏକା ମୁଁ ଶୁଣିଛି ଯେ ଓଡ଼ିଶା କହିଲେ ଏକା ତିନି ଚାରିଟା ଜିନିଷ ଲୋକ ବୁଝନ୍ତି।
କିସ ଗୁଡ଼ା?
ବୋଇଲେ ଗୋଟେ ହଉଛି ରଙ୍ଗବତୀ ଗୀତ। ବୋଇଲେ ରଙ୍ଗବତୀ ତାକୁ ବି ବୋଇଲେ ଗୋଟେ ମୁଁ ହାତ ଯୋଡ଼ିଛି ଭାଇ, ତାକୁ ବି ଏକା ଚୋରି କରିଛନ୍ତି ଆମର ଚୋରି କରିଛନ୍ତି ଆମ ତେଲୁଗୁ ବାଲା, ବୋଇଲେ ସେ ଗୀତ ଚୋରି କରିଛନ୍ତି। ବୋଇଲେ ସେଟା ଏମିତି ଚୋରି ହେଇନି, ବୋଇଲେ ସେ ଯେ ଆମର ସେ ମ୍ୟୁଜିକ୍ ଡିରେକ୍ଟରଟା ଏକା ଓଡ଼ିଆ ଆର୍ କେ ପଟ୍ଟନାୟକ, ବୋଇଲେ ସିଏ ଏକା କରିଛି, ଓଡ଼ିଆ ଲୋକଟା ବୋଲି କରିଦେଲା। ବୋଇଲେ ତାପରେ ଏକା ଆଉ ଗୋଟେ ଗୀତ ହଉଛି ଏକା ଯୋଉ ଗାଉଥିଲେ ଯାଜପୁରରେ ହେଲା।
ଆଚ୍ଛା, ଇଏ ଗୀତ କେଉଁଠୁ ଶୁଣିଲ କି?
ବୋଲେ ସିଏ କେଣ୍ଡେ ହେଇଯିବ ବୋଲେ ମୁଁ ତ ଦେଖା ଆମର ବଢ଼ିଆ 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 ଚ୍ୟାନେଲ୍ ଏକା ଅଛି, ବଢ଼ିଆ ସିରିଏଲ୍ ନଙ୍ଗା ସିନେମା ଆମର ଡେଲି 5ଟା 7ଟା ସିନେମା ଦଉଛି। କେଣ୍ଡେ ମନେ ହେଲା ବୋଇଲେ ଗୋଟେ ତରଙ୍ଗ ନୂଆ ଚ୍ୟାନେଲ୍ ବାହାରିଛି ବୋଲେ ଦେଖୁଥିଲି, ସିନେମାଟା ଦଉଥିଲା। ହେଲା, ବୋଲେ ସେ ସିନେମାରେ ମୁଁ ଦେଖିଲି ଯାହା ଯାହା ଏକା ସିନେମା ଦଉଛି, ମୁସ୍କିଲ ସିନେମା ବଢ଼ିଆ ବଢ଼ିଆ। ସେ ସିନେମାର ଗୋଟେ କ'ଣ ହେଇଛି ବୋଇଲେ ହିରୋ ଯେ ଶ୍ରୀରାମ ପଣ୍ଡା, ହେଲା, ଶ୍ରୀରାମ ପଣ୍ଡା ଟି।
ଶ୍ରୀରାମ ପଣ୍ଡା।
ହଁ, ସେ ଶ୍ରୀରାମ ପଣ୍ଡା ଏକା ହିରୋଇନ ଧରି ସମୁଦ୍ର କୂଳରେ ବୁଲୁଛି।
Love scene.
ହଁ, ଲଭ୍ ସିନ୍, ମୁସ୍କିଲ ସିନ୍ଟା। ବୋଲେ ସିଏ ଆମ ତେଲୁଗୁ ମାନଙ୍କ ଲଭ୍ ସିନ୍ ଟିକେ ଅଧିକା ପ୍ରିୟ, ହେଲା କି? ବୋଲେ ସେ ସିନେମା ଯଦି ମାନେ ରେପ୍ ଫେପ୍ ଲଭ୍ ସିନ୍ ଏଗୁଡ଼ା ଯଦି ନଥିବ ବୋଲେ ଆମକୁ ସେ ସିନେମା ଭଲ ଲାଗିବ ନାହିଁ। ବୋଲେ ସିଏ ଏକା ବୁଲୁଛି କୋଉଠି? ସମୁଦ୍ର କୂଳରେ ଏକା ବୁଲୁଛି। ଏଇ ସମୟରେ ଯେ ହିରୋଇନର ବାପୁ କିଏ କହିଦେଇଛି ଯେ ଯାର ଦେଖୁ ବୋଲେ ତୋ ଝିଅ ଏକା ସେ ଟୋକା ସାଙ୍ଗରେ ଗମାତ କରୁଛି କୋଉଠି? ସମୁଦ୍ର କୂଳରେ।
ଦେଖିଛ?
ହଁ, ବୋଲେ ହିରୋଇନର ବାପ ରାଗି ଯାଇଛି, ବୋଲେ ବନ୍ଧୁ ଧରିକି ଆସି ଦୁଆର ମୁହଁରେ ବସିଛି, ବୋଲେ ଆସିବ ବୋଲେ ଶଙ୍କିଟା ଉଳେଇ ଏକା। ତ ଏ କଥାଟି ଯେତେବେଳେ ଆମର ହିରୋ ଶୁଣି ଦେଉଛନ୍ତି ଶ୍ୟାମ ପଣ୍ଡା, ସିଏ କହୁଛି ମୁଁ ଆଉ ତମ ଘର ଆଡ଼େ ଯିବି। ବୋଲେ କାଚ ମାରକା ସିନେମା, ବୋଲେ ଅକ୍ଷୟ ମହାନ୍ତି, ଯାଯାବର ଗୀତ ଆଉ ରଙ୍ଗବତୀ, ବୋଲେ ଇଏ ତିନିଟା ପୁରା ଆମର ଜଳିକ ଅଛି।
ଆଚ୍ଛା ପରମ ଭାଇନା, ଏବେ ତ କହୁଥିଲ ଆମର କିସ ସିଆଡ଼େ ତେଲୁଗୁରେ ବହୁତ ହିଟ୍ ହଉଛି ଚିରଗାରୁ ଚିରଗାରୁ କଣ? ଆଚ୍ଛା, ଏବେ ଦେଖିଲ।
ମୋ କହିବା କଥା।
ହଁ, କିସ?
ବୋଇଲେ ଟଙ୍କେ ଚାରିଣିଆ ସିନେମା ଏକା ତମେ ଓଡ଼ିଆ ଲୋକ କରିବ, ହେଲା। ଯଦି ବି ଅତି ବସିରେ ବଢ଼େଇ ବଢ଼େଇ କହିବ ଆମେ 1.5 ଲକ୍ଷ ଟଙ୍କା ସିନେମା କରିଦେବୁ, 15 ଲକ୍ଷ ଟଙ୍କା ସିନେମା କରିଦେବୁ, ବୋଇଲେ ମୁଁ ଶୁଣୁଛି ତମର ଏଠି ଗୋଟେ ଦିଟା ଡାଇରେକ୍ଟର କହୁଛନ୍ତି ଆମେ 15 ଦିନ ଲେଖା ସିନେମା କରିଦେଇଦେବୁ। ଆଚ୍ଛା, 15 ଦିନିଆ ସିନେମା 15 ଦିନ ହଲ୍ରେ ଚାଲିବା କଷ୍ଟ। ବୋଇଲେ ଆମର ସେଠି ଦେଖିବ ବୋଇଲେ 6 ମାସ, 7 ମାସ, 8 ମାସ, ବର୍ଷେ ଏକା ଗୋଟେ ଗୋଟେ ସିନେମା ଲାଗୁଛି ତିଆରି କରିବାର, ମେକିଂରେ ବୋଇଲେ ଯାଉଛି 1.5 ବର୍ଷ, ହେଲା କି? ସିନେମାର ଖର୍ଚ୍ଚ ହେଉଛି ବୋଲେ 1500 କୋଟି ଟଙ୍କା, ଏକା ଦିନରେ ଏକା ରିଟର୍ନ। ବୋଲେ ଯେମିତି ଇନଭେଷ୍ଟ କରିବ ସିନା ସେମିତି ରିଟର୍ନ ପାଇବ, ହେଲା କି?
ନାଇଁ, ଆମର ଶସ୍ତାରେ କରିବୁ।
ଆଉ ଶସ୍ତା ଖର୍ଚ୍ଚ ବୋଲେ ସିନା ନାମଟି ନଉଛ ଧନ, ଭଲ ସିନେମା କର ବୋଇଲେ ଭଲ ରେଜଲ୍ଟ ଏକା କରିବ। କଣ କିରେ କୈଳାସ, ଏକା ଆଜି ତମେ ଏକା ଏମିତି ନାଚୁଛ କଣ?
ନା ପରମ ଭାଇନା, କିସ କି ମୋର ଗୋଟେ ଝିଅ ଦେଖିତେ ଯାଇଥିଲି ତ, ମୋ ବାହାଘରଟା ଠିକ ହେଇଯାଇଛି ତ।
ହଁ ହଁ ହଁ, ବୋଇଲେ ଏକା ବଳି ପଡ଼ିଗଲ ଆଣି ଆଜି ପାଖରୁ ତମେ ବଳି ପଡ଼ିଗଲ। ବୋଇଲେ ତମର ଆଉ ନିଜତ ବୋଲି କିଛି ନାହିଁ, ସାଇକେଲ ଖଣ୍ଡ ଯୋଉ ତମେ ଧରିକି ଆଉଛ ବୋଇଲେ ସେଟା ବି ତମ ସ୍ତ୍ରୀର ଆଜି ପାଖକୁ ହେଇଗଲା, ହେଲା କି? ବୋଇଲେ ଆଚ୍ଛା, ତମ ବାହାଘର କେବେ ଡେଟ୍ ରହିଲା?
ଆମର ଏଇ 4-5 ଦିନ ପରେ ଅଛି।
4-5 ଦିନ ପରେ ନା? ବୋଇଲେ ଭଲ। ଆଉ ବୋଇଲେ 4-5 ଦିନ ପରେ ବାହାଘର ଯେତେବେଳେ ହବ, ହେଲା, ବୋଇଲେ ଧୋତି ଟିକେ ସୁନ୍ଦର ଭାବରେ ଗୋଟେ ଛାଡ଼ିକି ବୋଇଲେ ପିନ୍ଧିକି ଧଳା ପଳା ଚନ୍ଦନ ଫନ୍ଦନ ମାରିକି ଯିବ ନା କ'ଣ?
ନା ନା ଭାଇ, ଆମର ଆଉ ଏଇଠି ଧୋତି ଫୁତି ଚାଲୁନି।
ଆଉ କଣ?
ଏ ଚୁଡ଼ିଦାର ପଞ୍ଜାବୀ।
ଚୁଡ଼ିଦାର ପଞ୍ଜାବୀ ଆମର ଏକା ତେଲେଙ୍ଗା ଲୋକଙ୍କର ପୁରା ଫୁଲ ଡିସିପ୍ଲିନ।
ମାପ ଦେଇକି ତିଆରି ହବ। ହଁ।
ଏମିତି ଆମର ଆଜୁରୁ ବାଜୁରୁ ବାହାଘର ହେଇପାରିବ ନାହିଁ। ବୋଇଲେ ଆମର ଏକା ମତେ ଏକା ଜିନ୍ ଦେଖୁନି ବୋଇଲେ ସେମିତି ମାପର ଯିବ। ବୋଇଲେ ଏଠି ଆମର ଗୋଟେ ତିଳୁକ ମରାଯିବ। ବୋଇଲେ ତିଳୁକ ମରା ହେଇକି ଯେତେବେଳେ ବରଯାତ୍ରୀ ବୋଇଲେ ନାଚ ଫାଚ କରି ଏକା ଯାଇକି ପହଞ୍ଚିଗଲେ କୋଉଠି, କନ୍ୟା ଘର ପାଖରେ ଯେତେବେଳେ ପହଞ୍ଚିବେ, ତ କନ୍ୟା ଘର ପାଖରେ ପହଞ୍ଚିଲା ମାତ୍ର ବୋଲେ ସେଇଠି ଆଣିକି ପଣା, ଗୋଲାପ ଫୁଲ, ଫୁଲା ଫୁଲ, ସେଣ୍ଟ ଫେଣ୍ଟ ମାରି ବୋଲେ ଆମ ଉପରେ ରେଡି କରିଦିଆଯିବ।
ପଣା କିସ? ଆମର ସରବତ ଦିଅନ୍ତି।
ଆଉ ସରବତ ନା, ଆମର ପୁରା ହାଇ ଫାଇ ପଣା ହେଲା।
ଚନ୍ଦନ, ଚନ୍ଦନ।
ବୋଲେ ପଣା ଦେଇ ଦେଇକି ବୋଲେ ବେଦି ଉପରକୁ ଯେତେବେଳେ କନ୍ୟା ଯିବ, ବର ଆଇଲା, କନ୍ୟା ଆଇଲା, ସେତେବେଳେ ଏକା ଆମର ଗୋଟେ ସିଷ୍ଟମ ଅଛି। ବୋଲେ ବରର ବାପା ମା ଆଉ କନ୍ୟାର ବାପା ମା ମଧ୍ୟ ବେଦିରେ ବସିବେ।
କେନା?
ସେ ପର୍ଯ୍ୟନ୍ତ ବୋଲେ ବର କନ୍ୟାର ମୁହଁ ଦେଖିବ ନାହିଁ କି କନ୍ୟା ଏକା ବରର ମୁହଁ ଦେଖିବ ନାହିଁ। ତାଙ୍କ ମଝିରେ କ'ଣ କରାଯିବ, ଏକା ଗୋଟେ ଶାଢ଼ୀ ଟାଣିକି ଧରାଯିବ।
ସେଇଟା କେନେ ଦିଆ?
ବୋଲେ କହୁଛି ବୋଲା ଆମ ସିଷ୍ଟମ ଗୁଡ଼ା ମୁଁ କହୁଛି। ବୋଲେ ଦିଆହେଲା, ଦିଆହେଲା ପରେ ବର ହାତରେ ଗୋଟେ ପାନପତ୍ର ଧରିବ, ତା ଉପରେ ଜିରା ଗୁଣ୍ଡ ଆଉ ଗୁଡ଼ ରଖାଯିବ। ବୋଲେ କନ୍ୟା ସେମିତି ରଖିବ, ବୋଲେ ଇଏ ନେଇକି କନ୍ୟା ମୁଣ୍ଡରେ ରଖିବ, ସିଏ ଆଣିକି ବର ମୁଣ୍ଡରେ ଏକା ରଖିବ। ହଠାତ୍ 1 2 3 4 କହିଲା ବେଳେ ସେ ଶାଢ଼ୀଟି ଖସେଇ ଦିଆଯିବ। ବୋଲେ ଖସେଇ ଦେଲା ବେଳେ ରୋମାଣ୍ଟିକ ମୋଡ଼ରେ ଏକା ପରସ୍ପରକୁ ଦେଖା ଦେଖି ଆଖିରେ ଆଖି ମିଶିଲା, ତାପରେ ମନକୁ ମନ ବୋଲେ ବ୍ରହ୍ମା ମିଶେଇବେ। ତେଣିକି ଏକା ବରର ପିତାମାତା ଆଉ କନ୍ୟାର ପିତାମାତା ଯିଏ ଥିବେ ଏକା ସିଏ ସେଠୁ ଫେରାର ହେଇଯିବ। ବୋଲେ ତାପରେ ବାହାଘର ଆରମ୍ଭ ହବ। ଆଉ ତମର ଏକା ଯେ ମୁଁ ଶୁଣୁଛି ଯେ ଏଠି ହନିମୁନଟା 5 ଦିନ ନା 4 ଦିନ ପରେ ଏକା, ଆମର ସେମିତି ଏକା ନୁହଁ।
ଆଉ?
ହେଲା କି ଆମର ଏକା ବହୁତ ଛାନିଆ ଲୋକ ଆମର ତେଲୁଗୁ ଲୋକ। ବୋଲେ ଆମର ଆଜି ବାହାଘର ବୋଲେ ସେଦିନ ରାତିରେ ହିଁ ଉଡ଼ିଯିବ, ବୋଲେ ହନିମୁନ ହେଇଯିବ। ହେଲା, ଆମର ଯେଉଁ ସିଷ୍ଟମ ଏକା ଏଠି ନାହିଁ। ବୋଲେ ତମର ଗୋଟେ ମୁଁ ଶୁଣୁଛି ବୋଲେ କାଳେ ବର କନ୍ୟା କନ୍ୟାକୁ ନେଇକି ଆସିବ, ବୋଲେ ଦୁଆର ମୁହଁରେ ନଣନ୍ଦ ଗୋଡ଼ ନମ୍ବେଇକି ବସିବ ଏକା। ବୋଲେ ଆମକୁ ଏଟା ଦେଲେ ଏକା ଛାଡ଼ି, ଆମର ଖାଲି ନଣନ୍ଦ ନୁହେଁ, ବୋଲେ ଆମର ଶାଶୁ ଏକା ବି କହିବ।
କେନେ?
ଆମ ଶାଶୁ ବି କହିବ, ନଣନ୍ଦ ବି କହିବ। ବୋଲେ ନିର୍ବନ୍ଧ ବେଳରୁ କଥାବାର୍ତ୍ତାଟା ହେଇଯିବ। ଶାଶୁ କହିବ ଏକା ମୋତେ ସୁନା ଚେନ୍ ଦେଇଦେବ, ଝିଅଟି କହିବ ମୋର ସୁନା ଦେ ଆଉ ମୋର ସବୁ ଗୁଡୁମ ଗୁଡୁମ ଯାହା ଜିନିଷ ଏକା ଆମର ବୋଲେ ଆମ ଶାଶୁ ପେଡ଼ି ଗୋଟେ ଅଛି।
ନା, ଆମର ବି ଅଛି ନଣନ୍ଦ ପେଡି କହନ୍ତି
ବୋଲେ ଶାଶୁ ଡିମାଣ୍ଡ କରିବ ନିର୍ବନ୍ଧ ହେଲା ମାତ୍ରେ ବୋଲେ ଆମକୁ ପଇସାଟା ଦେଇଦିଅ ଯେତିକି ଆମର ଯୌତୁକ ଅଛି ଏଇଠି। ହେଲା କି ତମର ସେ ନାମ ନଉଛ ବୋଲେ ନିର୍ବନ୍ଧ ପଇସା ଦେଇଦିଅ ବୋଲେ କନ୍ୟା ଫେରାର ହେଇଯିବ। ବୋଲେ ଆମର ସେମିତି ନାହିଁ, ଆମର ଏକା ଡିସିପ୍ଲିନ। ନିର୍ବନ୍ଧ ପଇସା ମାନେ ରେଟ୍ ଛିଡ଼ିଗଲା ମାନେ ମାଲ ଖସିଗଲା ବୋଲି ଜାଣ। ହେଲା?
ପରମ ଭାଇ, ସେଠି ବି ମୁଁ ଶୁଣିଥିଲି ପେପର ଥରେ କେସରେ କଣ ପଳିଥିଲା।
ସିନ୍ତି ଆଉ ରେୟାର କେସ୍ ଯିବନି। ବୋଲେ ସେମିତି କହି ତମେ ଆମ ଜାତିଟାକୁ ତମେ ନିନ୍ଦା କରୁଛ।
ଆଉ ତୁମେ ଆମ ଜାତି ବିଷୟରେ କଣ କହୁଛ?
ନା ନା, ମୁଁ ନିନ୍ଦା କରୁନି, ନିନ୍ଦା କରୁନି। ବୋଲେ ତମର ବାହାଘର ହବ ବୋଲି ତ ମୁଁ କହିଲି ନା, ତମେ ଆଗତୁରା କର।
ଗାଳି ଦଉଛ।
ଆଉ ଗୋଟେ ସଜେଷ୍ଟ କରି ରଖିବ।
କିସଟା?
ବୋଲେ 5 ଦିନ ଯାଏଁ ଅପେକ୍ଷା କରିବ।
ପରମ ଭାଇ, ଏ କିସ ଏତେ ଦୁଃଖ ଗୀତ ଗାଉଛ?
ଆଁ? କିଅଣଟା କହିବି କୈଳାସ ଏକା ତୋ ସାଙ୍ଗେ ତ ଚିହ୍ନା ପରିଚୟ ହେଲାଣି, ଆଉ ତ କାହାକୁ ଲୋକ ନ ଯା କଥା କାହାକୁ କହି ହଉନି ନା।
ହଁ, କିସ ହେଲା?
ବଡ଼ ଅସୁବିଧାଟା ହେଲା। ହେଲା କାଲି ଯୋଉ IPL ଖେଳ ଦଉନି?
କିସ, ଏଇ ଯୋଉ କ୍ରିକେଟ କି?
ହଁ। ବୋଇଲେ କାଲି ଗୋଟେ ସାଙ୍ଗ ସାଙ୍ଗରେ ଏକା ସନ୍ଧ୍ୟାବେଳେ ଦେଖୁଥିଲି ଖେଳ।
ହଁ ହଁ ହଁ
ବଲ୍ ଦିଲ୍ଲୀର ରାଜସ୍ଥାନରେ ଖେଳ ହେଲା। ବୋଲେ ମୁଁ କହିଲି ଆଜି ଏକା ଦିଲ୍ଲୀ ଜିତିବ, ଦିଲ୍ଲୀ ଜିତିବ। ସେ କହିଲା ନା, ଦିଲ୍ଲୀ ହାରିବ। ବୋଲେ ମତେ ଭାରି କଷ୍ଟ ନାଗିଲା। ମୁଁ ନଗା 2000 ଟଙ୍କା ଏକା ବାଜି ନଗେଇଦେଲି।
ଜୁଆ ଖେଳ?
ବୋଲେ ଜୁଆ ନାହିଁ, ବୋଲେ ସାଙ୍ଗେ ସାଥିରେ ଏମିତି ଖେଳୁ ଖେଳୁ ବୋଲେ 2000 ଟଙ୍କା ଦେଇଦେଲି। କିଅଣଟେ କରିବୁ ରେ, 2000ଟା ଟଙ୍କା ହାରିଗଲି। ବୋଲେ ଦିଲ୍ଲୀ ହାରିଗଲା ବେଳେ କିଅଣଟେ କରିବୁ, ଭାରି ମନ କଷ୍ଟ ଆଉ।
2000 ବାଜି ମାଇଲ, 2000 ହାରିଗଲ, ସେଥିରେ ଇଏ ଗୁଡ଼ା କିସ ଦୁଃଖ ଫେରେ କନେ କରିବା କଥା?
ନା, ପୁଣି ବୋଲେ ତା ସକାଳେ ପୁଣି ଆଉ 1000 ଟଙ୍କା ପଳେଇଲା ତ, ସେଇଥିପାଇଁ ମତେ ବେଶୀ ଦୁଃଖ ନାଗିଲା।
ଫେର କିସ ପାଇଁ ଗଲା?
ସେ ସକାଳ ସେଇ ଖେଳଟାର ବୋଲେ ହେଡଲାଇଟଟା।
Highlight, highlight.
ହଁ, ବୋଲେ ସେ ହାଇଲାଇଟଟା ଉପରେ ପୁଣି ମୁଁ 1000 ଟଙ୍କା ନଗେଇଦେଲି ତ।
ଆଚ୍ଛା ପରମେଶ୍ୱର ଭାଇନା, ତୁମେ ତ କାଲି ରାତିରେ ମତେ ଡାକିଲ, କହିଲ ତୁ ଆଇବୁ, ମୁଁ ଶୋଇବି ଏଠି ସାଙ୍ଗ ହେଇକି ଶୋଇବା ବୋଲି।
ହଁ। ବୋଲେ ଘରୁ ଛାଡ଼ି ଆଇଲିଣି ତ ମାସ ଦେଢ଼ ମାସ ହେଲାଣି, ବୋଲେ ଏକୁଟିଆ ଭଲ ଲାଗୁନାହିଁ। ମୁଁ କହିଲି ଆରେ କହିଲା ଶୋଇବା, ତୁ ତ ବାହା ହେଇନୁ, ବୋଲେ ଶୋଇବା ଗୋଟେ ଗପସପ ହେଇ ଶୋଇପଡ଼େ ଆଉ।
ନା ନା, ମୋର ସେ କଥା ନୁହେଁ, ମୋର କହିବା କଥା ହେଲା ମତେ ଡାକିଲ, ମୁଁ ଶୋଇନି।
ହଁ।
ଆରେ ରାତି ଯାକ ତ ମଶା ପ୍ରବଳ, ମୁଁ ତ ତୁମକୁ କହିଥିଲି ମଶା ଗୁଡାକୁ ଟିକେ ପିଟିଦବ, ମାରିଦବ, ଦେନେ ମୁଁ
ବୋଲେ ଷ୍ଟେସନ ସାଇଡରେ, ବୋଲେ ଆମର ଷ୍ଟେସନ ସାଇଡରେ ଆଉ ମଶା ହେବେନି। ବୋଲେ ଲୋକ ଯାକ ପରା ଲାଇନ ଉପରେ ଦୁଇ କରିଦଉଛନ୍ତି, ଆଉ ବୋଲେ ମଶା କୋଉଠି ହେବେନି।
ତୁମକୁ କହିନି ବା ମଶା ଗୁଡାକୁ ଟିକେ ମାରିଦବ, ନହେଲେ ମୁଁ ଶୋଇପାରିବିନି ବୋଲି।
ମାରିଦେଲି ଏବେ ଗୋଟେ ବ୍ୟାଡମିଣ୍ଟନ ଭଳିଆ ଗୋଟେ ମିଳୁନି?
ହଁ।
ବଲ୍ ସେଟାରେ ବୋଲେ ବିଞ୍ଚି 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 ସେ ଘର ଯାକ ଯେତିକି ମଶା ଥିଲେ ସମସ୍ତଙ୍କୁ ମାରିଦେଇଥିଲି, ଗୋଟେ ତ ମଶା ନଥିଲେ ରେ।
ଆଉ ମୁଁ ତ ରାତି ଯାକ ଶୋଇପାରିନି।
କାଇଁ?
ଆରେ ମଶା ମାରିଦେଲ ସିନା, ଫେର ଗୁଡା କିସ କାଲି ହୁଁ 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 ହୁଁ।
ଓହୋ।
ରାତି ଯାକ
ବୁଝରେ କହିଲା ସେ ଆକ୍ଚୁଆଲି ସେୟା ନୁହେଁ, ବୋଇଲେ ସବୁ ମଶା ଯାକ ମୁଁ ମାରି ଦେଇଥିଲି ନା, ବୋଇଲେ ତାଙ୍କ ବିଧବା ସ୍ତ୍ରୀ ଲୋକ ଗୁଡ଼ା କାନ୍ଦିଥିବେ ଆଉ।
ଫାଲତୁ କଥା।